କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଦିଶାର ରିଭ୍ୟୁ ମିଟିଂ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ବିକାଶ ସମନ୍ୱୟ ଓ ମନିଟରିଂ କମିଟିର ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କନଫରେନ୍ସ ହଲ୍ରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ସମସ୍ତ ବିଭାଗୀୟ ମୁଖ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଯୋଗ, ବ୍ୟାଙ୍କ ଋଣ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏସବୁ ବିଭାଗ କିପରି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ପଞ୍ଚାୟତ ପ୍ରତିନିଧିମାନେ। ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଉପକରଣ ଯୋଗାଇ ଦେବାକୁ ସାଂସଦ ପ୍ରସ୍ତାବ ଦେଇଛନ୍ତି। ଏହାକୁ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ କ୍ୟାମ୍ପମାନ କରାଯାଇ ଦିବ୍ୟାଙ୍ଗମାନଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ଜିଲ୍ଲାର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ନବନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ କେହି ବିଧାୟକ ସାଂସଦଙ୍କ ବୈଠକକୁ ଆସିଲେନି। କେବଳ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଏହି ବୈଠକରେ ଯୋଗ ଦେଇଥିଲେ। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଦୁର୍ଗାପ୍ରସାଦ ମହାରଣା, ପିଡି ଡିଆରଡିଏ ରାଜେନ୍ଦ୍ର ପଣ୍ଡା ଓ ବିଭିନ୍ନ ସରକାରୀ ବିଭାଗର ମୁଖ୍ୟମାନେ ଯୋଗ ଦେଇଥିଲେ।
ଦିଶାର ମିଟିଂ ଥିଲା ଏବଂ ଆଜି MP Kendrapara ଆଜି ଅଛନ୍ତି DRDA ମିଟିଂରେ ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ୱାର୍କ ଉପରେ ଗୋଟେ ଆନାଲିସିସ୍ ହେଉଥିଲା।
କ'ଣ ଆଲୋଚନା ଚାଲିଥିଲା, କେଉଁ ବିଷୟରେ?
ଡେଭଲପମେଣ୍ଟ ୱାର୍କ ସବୁ କେତେ ବାଟ ଯାଇଛି, ଡ୍ରିଙ୍କିଂ ୱାଟର, ହେଲ୍ଥ ଆଉ ରୋଡ଼୍ସ, ଏସବୁ ବିଷୟରେ ଆଲୋଚନା ହେଉଥିଲା।
ଦେଖାଯାଉଥିଲା ଯେ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍କୁ ନେଇ ଦୀର୍ଘ ସମୟ ଆଲୋଚନା ହେଇଥିଲା, ସେ ବିଷୟରେ କ'ଣ?
ପାସେଞ୍ଜର ଟ୍ରେନ୍ ଉପରେ ବିଶେଷ କିଛି ଆଲୋଚନା ହେଇନି। ତଥାପି ପାସେଞ୍ଜର ଟ୍ରେନ୍ ଚାଲିବ, ଏଇ କଥା ସମସ୍ତେ ଆଶା।
ଆଜି ଅନରେବଲ୍ ଏମ୍ପିଙ୍କ ଚେୟାରମ୍ୟାନସିପ୍ରେ ଆଜି ଦିଶା ମିଟିଂ ହେଲା। ସେଥିରେ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଇସ୍ୟୁ, ଯେମିତିକି health infrastructure, health care issues, ତାପରେ ଏଜୁକେସନ୍, ତାପରେ ବ୍ୟାଙ୍କିଂ ସିଷ୍ଟମ୍ ଆଉ ତାପରେ କମ୍ୟୁନିକେସନ୍, ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ା ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଥିଲେ ଏବଂ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଯେଉଁ ଜାଗାରେ କାମକୁ ତ୍ୱରାନ୍ୱିତ କରିବାର ଅଛି, ସେ ଦିଗରେ ସବୁ ଅଫିସିଆଲ୍ସ ମାନେ ତାକୁ ନୋଟ୍ କରି ରଖିଲେ ଏବଂ ଯେଉଁ ଜାଗାରେ ନୂଆ ପ୍ରପୋଜାଲ ବା ନୂଆ ଇଣ୍ଟରଭେନସନ୍ ଦରକାର ଅଛି ମାନ୍ୟବର ସାଂସଦଙ୍କର, ସେଇଟା ବି ଅଫିସିଆଲ୍ସ ମାନେ ଏବଂ ଲୋକ ପ୍ରତିନିଧି ମାନେ ଯେଉଁମାନେ ଥିଲେ, ସେମାନେ ରେଜ୍ କଲେ। ତ ଗୋଟେ ବଡ଼ ହେଲ୍ଦି ଡିସ୍କସନ୍ ହେଲା ଏବଂ ତା ସହିତ ଗୋଟେ ଯେଉଁଟା ଆପଣଙ୍କ ଆଲିମକୋ ଯେଉଁ କମ୍ପାନୀ ଅଛି, ଯେଉଁ ଡିଜେବଲ୍ଡ ଲୋକମାନଙ୍କ ପାଇଁ ବା ଡିଫରେଣ୍ଟଲି ଏବଲ୍ଡ ଲୋକଙ୍କ ପାଇଁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦେଉଛି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ। ତ ସେମାନଙ୍କ ତରଫରୁ ଫ୍ରି ଏଡ୍ ଏବଂ ଆପ୍ଲାଏନ୍ସେସ୍ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରିବା ପାଇଁ ବି ସେମାନେ ରାଜି ହେଇଛନ୍ତି ଅନରେବଲ୍ ଏମ୍ପିଙ୍କର ଇଣ୍ଟରଭେନସନ୍ରେ। ତ ଆମେ ତାର କ୍ୟାମ୍ପ ବି ସବୁ ବ୍ଲକରେ ସିଡ୍ୟୁଲ୍ କରିବୁ ତୁରନ୍ତ, ଯେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେତେ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ ଏବଂ ତା ଛଡ଼ା ଅନ୍ୟାନ୍ୟ ଇସ୍ୟୁସ୍ ଉପରେ ଯେଉଁ ଡିସ୍କସନ୍ ହେଲା, ତାପରେ ଆମେ ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ବି ପାଇପାରିବୁ।
କେନ୍ଦ୍ରାପଡ଼ା ଡେରାବିଶରୁ ପ୍ରତିନିଧି ନିରୁପମା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।